ଏବେ ଯିବା ପରବର୍ତ୍ତୀ ଖବରକୁ। ପୁଣି ଥରେ ଜାତୀୟ ସ୍ତରରେ ରାଜ୍ୟକୁ ଗର୍ବିତ କରିଛନ୍ତି ରାଉରକେଲାର ଦୁଇ ଜଣ କୁନି ଉଷୁ ଖେଳାଳି। ତାମିଲନାଡୁରେ ହୋଇଥିବା ଜାତୀୟ ଉଷୁ ଚାମ୍ପିଅନସିପ୍ରେ ଏହି ଦୁଇ ଖେଳାଳି ମୋଟ 5ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ରାଉରକେଲା ପହଞ୍ଚିବା ପରେ ଏ ଦୁଇ ଖେଳାଳିଙ୍କୁ ଷ୍ଟେସନରେ ଦିଆଯାଇଛି ଭବ୍ୟ ସ୍ୱାଗତ।
ରାଜ୍ୟର ନାଁ ରଖିଥିବା ଏହି ଦୁଇ କୁନି ପ୍ରତିଭାଙ୍କୁ ଦିଆଯାଉଛି ଭବ୍ୟ ସମ୍ବର୍ଦ୍ଧନା। ତାମିଲନାଡୁ ନାମକୁଟରେ ଆୟୋଜିତ ଜାତୀୟ ଉଷୁ ଚାମ୍ପିଅନସିପ୍ରେ ରାଉରକେଲା ସେକ୍ଟର 6ର 13 ବର୍ଷୀୟ ଆକାଂକ୍ଷା ଏବଂ 14 ବର୍ଷୀୟ ପ୍ରଦ୍ୟୁମ୍ନ ବେହେରା କରିଛନ୍ତି କମାଲ। ଚାମ୍ପିଅନସିପ୍ରେ ଓଡ଼ିଶାକୁ ମିଳିଥିବା ମୋଟ 2ଟି ସ୍ୱର୍ଣ୍ଣ ସହ 7ଟି ପଦକରୁ ଏମାନେ ହାତେଇଛନ୍ତି 5ଟି। ଆକାଂକ୍ଷା ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ପାଇଥିବା ବେଳେ ପ୍ରଦ୍ୟୁମ୍ନ ଗୋଟିଏ ସ୍ୱର୍ଣ୍ଣ ଏବଂ 2ଟି ରୌପ୍ୟ ପଦକ ପାଇଛନ୍ତି। ଇସ୍ପାତ ନଗରୀରେ ପହଞ୍ଚିବା ପରେ ଏମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା ଦିଆଯାଇଛି। ନିଜ ସଫଳତାର ଶ୍ରେୟ ବାପା ମା ଓ କୋଚ୍ଙ୍କୁ ଦେବା ସହ ଆଗକୁ ଦେଶ ପାଇଁ ପଦକ ଆଣିବାକୁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ଏହି ଦୁଇ ଖେଳାଳି।
ଏଇଠି ତାଉଲୁ ଥିଲା, ସାନ୍ସୁ ଥିଲା। ଆଉ ତାଉଲୁରେ ହେଉଛି ମାନେ ସର୍ଟ ୱେପନ୍ସ ଆଉ ଲଙ୍ଗ ୱେପନ୍ସ, ଆଉ ସାନ୍ସୁରେ ହେଉଛି ଫାଇଟ୍। ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର ଜିତିକି ଆସିଲି। ଖୁସି ଲାଗୁଛି ବହୁତ।
ବହୁତ ଗୁଡ଼ା ଷ୍ଟେଟ୍ଙ୍କ ପିଲା ସହିତ ମିଶିଲୁ, ଜାଣିଲୁ ତାଙ୍କ ଟ୍ରିକ୍ସ କ'ଣ, ଆମ ଟେକ୍ନିକ୍ କ'ଣ, ଆମର କ'ଣ କମି ଅଛି, ତାଙ୍କର କ'ଣ କମି ଅଛି। ସେଇ ହିସାବରେ ଆମକୁ ଟ୍ରେନିଂ ବି ଦେଇଥିଲେ। ଆମର ମେନ୍ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ, ଫାଇନାଲ୍ ନାହିଁ, ପରଫର୍ମାନ୍ସ ଗୋଟେ ଥାଏ, ତା ହିସାବରେ ସ୍କୋରିଂ ଦିଆ ହୁଏ, ସେଇ ସ୍କୋରିଂ ହିସାବରେ ତାଙ୍କୁ ମେଡାଲିଷ୍ଟ କରା।
ସେହିପରି ଆକାଂକ୍ଷା ଏବଂ ପ୍ରଦ୍ୟୁମ୍ନଙ୍କ ସଫଳତାରେ ଗର୍ବିତ ବୋଲି କହିଛନ୍ତି ସେମାନଙ୍କ ପରିବାର ଲୋକେ। ପିଲାଙ୍କ କଥା କହିବା ବେଳେ ଖୁସିରେ ବାପା ମାଙ୍କ ଆଖିରେ ଆସିଯାଇଥିଲା ଆନନ୍ଦାଶ୍ରୁ।
ବହୁତ ଖୁସି ଲାଗୁଛି। ଝିଅ ବହୁତ କଷ୍ଟ କରିଥିଲା, ବହୁତ ପରିଶ୍ରମ କରିଥିଲା, ଚେଷ୍ଟାରେ ସେ କରୁଛି। ଆଉ ହଁ କରିବୁ, ପାଠ ବି ତା ସହିତ ଟିକେ ଦରକାର, ପାଠ ସହିତ ଖେଳ ବି।
ମୁଁ ବିଶ୍ୱାସ କରିପାରୁନି, ମାତ୍ର 14 ବର୍ଷରେ ତାର ଅବସ୍ଥା ଦେଖୁଛନ୍ତି। ଆଉ ଛୋଟବେଳୁ ସେ ମାନେ ଜୁଏଲ ସବୁ ଏ ସାର୍ଙ୍କ ପାଇଁ, ଇଏ ଆଉ ସିଏ ଯେତେ ବାଟ ପର୍ଯ୍ୟନ୍ତ ସେ ଯିବ ମୁଁ ତାକୁ ଛାଡ଼ିବି। ଯେଉଁଠି ଦିନ ସେ କହିବ ନା ମୁଁ ଆଉ ପାରିବିନି, ସେଇଠୁ ଷ୍ଟପ୍ କରିଦେବି।
ଆଉ ସବୁ ଜିନିଷ ମାନେ ଶରତ ସାର୍ ହିଁ ବୁଝନ୍ତି। ସିଏ ତାଙ୍କର ପୁଅ ଭଳିଆ ତାଙ୍କୁ ମାନେ ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି ସବୁବେଳେ ପ୍ରଦ୍ୟୁମ୍ନଙ୍କୁ। ମୁଁ ସବୁବେଳେ ଯୋଗେଇ ଦେଉଛି ଆଉ ଟାଇମ୍ ବି ତାକୁ ଦେଉଛି। ପାଠ ହାମ୍ପର ବୋଲି ଟ୍ୟୁସନ୍ ବି ଏକ୍ସଟ୍ରା ଦେଇକିରି ତା ଟାଇମ୍ ଆଡ଼ଜଷ୍ଟ କରାଯାଉଛି।
ସେପଟେ ଆକାଂକ୍ଷା ଏବଂ ପ୍ରଦ୍ୟୁମ୍ନଙ୍କ ସଫଳତାରେ ଖୁସି ଜାହିର କରିଛି ସୁନ୍ଦରଗଡ଼ ଜିଲ୍ଲା ଆସୋସିଏସନ। ଏଭଳି ପ୍ରତିଭା ସମ୍ପନ୍ନ ଖେଳାଳିଙ୍କୁ ବାହାରକୁ ଆଣିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖାଯାଇଛି ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ସେହିପରି ସରକାରୀ ସ୍ତରରେ ସହାୟତା ମିଳିଲେ ଉଷୁକୁ ଆହୁରି ଆଗକୁ ନେଇ ହେବ ବୋଲି ପ୍ରକାଶ କରିଛନ୍ତି ଏହି ଦୁଇ ଖେଳାଳିଙ୍କ କୋଚ୍।
ଆକାଂକ୍ଷା ବାରିକ ସେଥିରେ ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର ମେଡାଲ ତାଉଲୁ କାଟେଗୋରୀରେ, ଆଉ ପ୍ରଦ୍ୟୁମ୍ନ କୁମାର ବେହେରା ଗୋଟେ ଗୋଲ୍ଡ ଆଉ 2ଟା ସିଲଭର ତାଉଲୁ ଗ୍ରୁପରେ। ଟୋଟାଲ ଓଡ଼ିଶାରେ 7ଟା ମେଡାଲ ପାଇଥିଲେ। ସୁନ୍ଦରଗଡ଼ରୁ ଯେଉଁଟାକି 5ଟା ମେଡାଲ, ଭୁବନେଶ୍ୱର ପଲ୍ଲବୀ ସାମଲ ଯିଏକି ସେ ଗୋଟେ ମେଡାଲ, ଆଉ ବଡି ବିଲ୍ଡର କବି କହିକି ବ୍ରୋଞ୍ଜ ମେଡାଲ।
ବହୁତ ବଡ଼ କଥା କି ଫାଷ୍ଟ କି ଓଡ଼ିଶା ପାଇଁ ଏମାନେ ମେଡାଲ ଆଣିଲେ। ଆଉ ଯାଉ ଏମାନଙ୍କ ଟ୍ରେନିଂ ବହୁତ ତାମାନେ ଟଫ୍ କହିବାକୁ ଗଲେ ଚଳିବ, କାରଣ ନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରିବା ଏତେ ଇଜି ନୁହେଁ। ପଞ୍ଜାବ ହରିୟାଣା ଭଳିଆ ଷ୍ଟେଟ୍ଙ୍କ ଠାରୁ ଆମେ ଓଡ଼ିଶା ମେଡାଲ ଛଡ଼େଇକି ଆଣୁଛି, ମାନେ ଆମ ପିଲାଙ୍କର ସେତିକି କ୍ୟାଲିବରିଟି ଅଛି। ଯାହା ବହୁତ ଖୁସି ଲାଗୁଛି ମୋର ଦୁଇଟା ଷ୍ଟୁଡେଣ୍ଟ।
28 ରାଜ୍ୟର 700ରୁ ଅଧିକ ଖେଳାଳି ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଏଥିରେ ଓଡ଼ିଶାରୁ 25 ଜଣ ଖେଳାଳି ଭାଗ ନେଇଥିବା ବେଳେ 4 ଜଣ ଖେଳାଳି ସୁନ୍ଦରଗଡ଼ ଜିଲ୍ଲାର ଥିଲେ। ତେବେ ଆଗକୁ ସୁନ୍ଦରଗଡ଼ରୁ ଆହୁରି ଅଧିକ ସଂଖ୍ୟକ ଉଷୁ ଖେଳାଳି ଜାତୀୟ ସହ ଅନ୍ତର୍ଜାତୀୟ ସ୍ତରରେ ନାଁ କରିବେ ବୋଲି ଆଶା କରାଯାଉଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।